ସୁଧୁରୁନି ଚୀନର ଚରିତ୍ର। ଆଲୋଚନା ପରେ ପଛକୁ ହଟିବା ପ୍ରକ୍ରିୟା ଆରମ୍ଭ କରିବା ବଦଳରେ ଏଲ୍ଏସିରେ ସୈନ୍ୟ ଠୁଳ କରୁଛି ଡ୍ରାଗନ ସେନା। ଚାଲିଛି ନିର୍ମାଣ କାର୍ଯ୍ୟ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚୀନର ଦୋମୁହାଁ ନୀତି। ଦେଶର 5ଟି ରାଜ୍ୟକୁ ପଠାଗଲା କରୋନା ପାଇଁ ପରୀକ୍ଷାମୂଳକ ଟିକା ରେମଡେସିଭିର। ଫାର୍ମା କମ୍ପାନୀ ହୋଟେରୋ ପକ୍ଷରୁ କୋଭିଫର ନାମରେ ଆସିଲା ଇଞ୍ଜେକ୍ସନ। ଗୋଟାକୁ 5400 ଟଙ୍କା। ଆଗାମୀ 3-4 ସପ୍ତାହରେ 1 ଲକ୍ଷ ଇଞ୍ଜେକ୍ସନ ପ୍ରସ୍ତୁତ ଟାର୍ଗେଟ। ଦେଶରେ 24 ଘଣ୍ଟାରେ କରୋନା ନେଲା 418 ଜୀବନ। 17,000 ପାଖାପାଖି ନୂଆ ଆକ୍ରାନ୍ତ। 4,73,000 ପାର ହେଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସବୁ ପରୀକ୍ଷା ବାତିଲ। ପୂର୍ବ ଆସେସମେଣ୍ଟରେ ପ୍ରକାଶ ପାଇବ ରେଜଲ୍ଟ। ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଆଇସିଏସ୍ଇ ବି ବାତିଲ କଲା ଦଶମ ଓ ଦ୍ୱାଦଶ ପରୀକ୍ଷା। ଆସାମରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। 14 ଜଣଙ୍କ ମୃତ୍ୟୁ। 7ଟି ଜିଲ୍ଲାର 180 ଗାଁ ପ୍ରଭାବିତ। ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର। ଜଳବନ୍ଦୀ ହଜାର ହଜାର ଲୋକେ। ତୈଳଦର ବୃଦ୍ଧିରେ ଲାଗୁନି ବ୍ରେକ୍। ପେଟ୍ରୋଲ ଲିଟର ପିଛା ବଢ଼ିଲା 16 ପଇସା ଓ ଡିଜେଲ ଲିଟର ପିଛା 14 ପଇସା। ପେଟ୍ରୋଲିୟମ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ସାଇକେଲ ରାଲି। କାଶ୍ମୀରରେ ଆଜି ବି ଏନକାଉଣ୍ଟର। ସୋପରରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ସେପଟେ ବଡ଼ଗାଁରେ 5 ଆତଙ୍କବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପରେ ଇଣ୍ଡିଆନ୍ ଅଏଲର ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ଉଦ୍ଘାଟନ। 43 କୋଟି ଟଙ୍କାର ପ୍ରକଳ୍ପ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।